ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ କଲେଜ ପାଇଁ ଆଜି ବି ବହୁତ ଲେଟ୍, ଆପଣ ତ ଜାଣିଛନ୍ତି ମୋର ସବୁଦିନ ହିଁ ଲେଟ୍। ତ ଚାଲନ୍ତୁ କଲେଜ ଯିବା, କଲେଜରେ ଯାଇକି କଥା ହେବା। ଏଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ପିଠା, ଯେଉଁଟା କାଲିକାର ନା ଆଜି ବନେଇଛୁ? ଆଜି ବନେଇଛି ମାମା। ତ ଏବେ ତ 3-4 ଦିନ ଅବଭିୟସଲି ପିଠା ହିଁ ଖିଆଯିବ, ହଳଦୀ ପତ୍ର ପିଠା। ଆଉ ତରକାରୀଟା ଏତେ ଟେଷ୍ଟି ହେଇଥିଲା ଯେ ମୁଁ ଭ୍ଲଗ୍ କରିବା ପାଇଁ ବାଧ୍ୟ ହେଲି, ବହୁତ ହି ଟେଷ୍ଟି ହେଇଛି। ୱାଓ ଗାଇସ୍, ଆମେ ଆସି କଲେଜ କେଜାଣି ପୁରା ହଳଦୀ ବସନ୍ତ ଚଢ଼େଇ।
ଏଠି ଏମିତି ଆସୁଛି। ହଳଦୀ ବସନ୍ତ, ହଳଦୀ ବସନ୍ତ ନୁହେଁ, ମାନେ ହଳଦିଆ ନାଲି ମିକ୍ସ ବସନ୍ତ।
ଆଉ ହଁ ଗାଇସ୍, ଆମେ ଏବେ କଲେଜ ପଳେଇ ଆସିଛୁ। ସିଏ ତାଙ୍କର କ୍ଲାସ୍କୁ ପଳେଇବେ, ମୁଁ ବି କ୍ଲାସ୍କୁ ପଳେଇବି।
ହଉ, ଆମେ ତାହେଲେ ଯାଉଛୁ, ଆପଣମାନଙ୍କୁ ଆସିଲେ ଆମେ ଦେଖାଦବୁ।
ଯିବା, ଦେଖାଦବୁ। ହଉ ତାହେଲେ ଚାଲ, ଆମ ସାଙ୍ଗମାନେ ପଳେଇଲେଣି, ଚାଲ ଏକାଥରେ ମୁଁ ବି ପଳେଇବି।
ଚାଲେ।
ଗାଇସ୍, ଆମେ ଏବେ 2ଟା କ୍ଲାସ୍ କରିକି ପଳେଇ ଆସିଲୁ।
ଗାଇସ୍, ମୁଁ ଏବେ 5ଟା କ୍ଲାସ୍ କରିକି ପଳେଇ ଆସିଛି।
ହଁ, 5ଟା କ୍ଲାସ୍, ଇଏ ଟୋଟାଲି ଗୋଟେ କ୍ଲାସ୍ ଆସିଲାନି।
ଗାଇସ୍, ବସ୍ ମତେ ଆଣିଲା ନାହିଁ, ମୁଁ ପୁରା
ମୁଁ ଏକୁଟିଆ ଆସିଲି guys, ଏକୁଟିଆ କ୍ଲାସ୍ରେ ବସିକି କଲି।
ଗାଇସ୍, ସିଏ ପାଠ ପଢ଼ିବା ଯା, ମୁଁ ପାଠ ପଢ଼ିବା ସେୟା।
ହଁ।
ସିଏ କ'ଣ ଏକା କଥା ନାହିଁ।
ହଁ ବା, ସେ ଏଇପଟେ ଯିବା ତାହେଲେ ବୁଲିକି ମ୍ୟାମ୍।
ମୁଁ କ୍ଲାସ୍ ଥିଲେ ତୁ ଏପଟେ ଗେଟ୍ଟା ବନ୍ଦ।
ଏବେ ଆକ୍ଚୁଆଲି ଗାଇସ୍ ଆମର ଆଉ ଗୋଟେ କ୍ଲାସ୍ ଅଛି, ବାକି ଆମେ କଲୁନି, ପଳେଇ ଆସିଲୁ, କାହିଁକିନା ସ୍ମୃତି କହିଲା ପଳେଇ ଆସ ବୋଲି, ଆମେ ପଳେଇବା ଘରକୁ।
ଚିକେଳେଇ ହଉଛୁ ପୁରା। ହୁଁ।
ଆଙ୍କର ବି ଘରେ କାମ। ତୁମେ କାମ କରିକି ଆଜି ଆସିଛ, ରୋଷେଇ କରିକି?
ହଁ, ମୁଁ ଆଜି ରୋଷେଇ ମାନେ ମୁଁ କାଟି ଦେଇଛି, ଆଉ ଜଣେ କରିବ।
ତମେ ତ ରୋଷେଇ ଶିଖିନ, କରିବ କଣ?
ତମେ ବି ଶିଖିନ ନା?
ମୁଁ ସବୁ ଶିଖିଛି।
ଇଏ ଭାବୁଛ କି ଶିଖୁଛି ବୋଲି? ନା ଲୋ, ଇଏ ଶିଖିନି।
କାଲି ଗୋଟେ ପିଠା ଘରେ ଗାଇସ୍, କାଲି ମୁଁ ଗୋଟେ ପିଠା ବନେଇଛି, ହଳଦୀ ପତ୍ର ପିଠା, କିନ୍ତୁ ମାନେ ଏମିତି କେକ୍ ଟାଇପ୍ର ବନେଇଛି ମୁଁ।
କି ବେଟା? ତୁ ବନେଇନୁ ଏଟା?
ଦେଖିବୁ ଏଇଠି ମିନି ଭ୍ଲଗ୍ରେ ଦେଖିବୁ, ସର୍ଟସରେ ଆସିବ ରେସିପି।
ନୋ ନୋ ନୋ, ଝୁଟ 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 ଝୁଟ।
ହଁ ବା, ବନେଇଛି ମୁଁ। ଆମେ ଏଇଠି ସୁନ୍ଦର ଦେଖାଯାଉଛନ୍ତି। ଗାଇସ୍, କଦଳୀ ପତ୍ରକୁ କହୁଛି ହଳଦୀ ପତ୍ର, ମୂର୍ଖଟା ତୁ, ତୁ ମୂର୍ଖଟା ଟୋଟାଲି ହେଲା।
ହଳଦୀ ପତ୍ର କିଛି ନଥାଏ। ହଳଦୀର କି ପତ୍ର ଲୋ? ତୁ ମୋର ହଳଦୀ ପତ୍ର ଦେଖିଆ।
ଏଲା ଚାରିଆଡେ ପଚାରିବ, ଲୋକ ସବୁ ଜାଣିଥିବେ ହଳଦୀ ପତ୍ର ଗୋଟେ ଅଲଗା ଅଛି ବୋଲି।
ହଁ, କୁହନ୍ତି କଦଳୀ ପତ୍ରଟା ଗୋଟେ ଭାଙ୍ଗ ଭାଙ୍ଗ କରି ପିଠା ବନାନ୍ତି। ହଳଦୀ ପତର ପିଚୁ।
ଚାଲ ଚାଲ, ସ୍ମୃତି ପାଖକୁ ଚାଲ, ସ୍ମୃତି ପାଖକୁ ଚାଲ।
ହଉ
ତତେ ବେଜିତଟା ନ କରିଛି କାଜଲ, ମୋ ନାଁରେ ବି ପଲକ ନୁହେଁ।
ହଉ ହଉ, ଦେଖିବା, ନହେଲେ ଚେଞ୍ଜ କର, ଏକ୍ସଚେଞ୍ଜ କରିଦବା ଆମେ। ଓକେ।
ହୁଁ, ହଉ, ଯଦି ହେଇଥିବ ତୋ ନାଁ ଆଜିଠୁ କଣ ପଲକ, ପଲକ, ମୋ ନାଁ ହଉଛି କାଜଲ।
ହଁ, ଏଇ ସ୍ମୃତି, କମ୍ here, common.
ବେଇ, ଯୋଉ ହଳଦୀ ପତ୍ର ପିଠା ଅଲଗା ଗୋଟେ ନଥାଏ, କହୁଛି ହଳଦୀ କଣ ଚାପୁଡ଼ା ମାରିବି ଜାଣିଛୁ ନା?
ହଳଦୀ ପତ୍ର ପିଠା ଯୋଉଟା, ଯୋଉ ଏଣ୍ଡୁରି
କଦଳୀ ପତ୍ର, ହଁ,
କଦଳୀ
ପିଠା ସେଇଟା।
ଏ ଯୋଉ କଦଳୀ
ପିଠା ସେଇଟା,
ମୁଁ ଶୁଣିନି
କଦଳୀ
କଦଳୀ ପତ୍ର ସେଇଟା,
କଦଳୀ ପତ୍ର ପିଠା କଣ ପାଇଁ ସେଇଟା କିଲୋ?
କଦଳୀ ପତ୍ର ଯୋଉ ପିଠାଟା କରନ୍ତି, ସେଟା
କଦଳୀ ପତ୍ର ଯୋଉଟା, ହଳଦୀ ପତ୍ର ସେଇଟା, ଇଏ କହୁଛି।
ସେଇଟା ନା?
ଆଉ ଗାଁରେ କିଏ ପାଠ ପଢିଥିଲା ନା?
ଇଲୋ, ମୁଁ କହିଲି ବୋଧେ ଏଣ୍ଡୁରି ପିଠା
ସେଇ ଲୋ ଝିଅ, ଯୋଉ କଦଳୀ ପତ୍ରରେ କରନ୍ତିନି
ଆବେ କଦଳୀ ପତ୍ର ସେଇଟା
ଯୋଉଟା। ରହ ଟିକେ। ନା, ମୁଁ ଭାବିଲି ବୋଧେ ଇଏ ପଚାରିବ ଏଣ୍ଡୁରି ପିଠା ଯୋଉଟା, କଦଳୀ ପତ୍ର ପିଠା ସେଇଟା।
ହଳଦୀର ଗୋଟେ ପତ୍ର ଥାଏ କି?
ନା, ଇଏ କହୁଛି କହୁଛି କଦଳୀ ପତ୍ର ମାନେ କଦଳୀ ପତ୍ର ଲମ୍ବା ଲମ୍ବା।
ମୁଁ ସେଇଥିପାଇଁ କହିଲି ହଁ।
ଏଟା ମୂର୍ଖଟା, ପାଠ ସାଠ ପଢିନି କେଜାଣି।
କଦଳୀ ଗଛ ଚିହ୍ନିଲୁ ନା କଣ?
ହଳଦୀ ପତ୍ର ଗୋଟେ ଥାଏ କିଲୋ?
ମତେ କହୁଛି ଯଦି
ଆଉ ହଳଦୀ ପତ୍ର ଗୋଟେ ନଥାଏ ନା, ଏଣ୍ଡୁରି ପିଠା ଖାଉ, ସେଇଟା କଣ?
ସେଟା କଦଳୀ ପତ୍ରରେ ହୁଏ।
ହଁ, କଦଳୀ ପତ୍ରରେ ବି ପଳା, ତୁ ଆମ ସାଙ୍ଗ ହନା, ପଳା, ଶିଖିନୁ ପା ମୁଁ କଦଳୀ ପତ୍ର।
ହଉ ଯା। ହଉ, ଦେଖେଇବି।
ଗାଇସ୍, ଆଉ ଥରେ ପୁଣି ବସେଇକି ଗଲାଣି ବ୍ଲଗ୍ କରିବି ବୋଲି।
କଣ ତୁଳସୀ ଲେଖା ହେଇଛି ନା କଣ?
Thank you. ଏଇଟା ବଢ଼ିଆ ଲାଗିବ, ତୁ ଥରେ ଖା, ପୁରା ଟେଷ୍ଟି ଲାଗିବ। ମୋତେ 10ଟା ଦେଇଥିଲା, ମୁଁ 10 ଟଙ୍କା ଗୋଟେ ଦିନରେ ଖାଇଦେଲି।
ଦଉନ, ଆଉ ଗୋଟେ ଦେଇଦେଲା, ଦଉନ।
ଆପା 5ଟା ତ ମୁଁ ବାଟରେ ଗଲାବେଳେ 2ଟା ଖାଇକି ନେଇଯାଉଛି, ବୋରିଂ ଲାଗିବ, ଏକା ଯାଉଛି ଜାଣିପାରୁନି।
ଆମେ କୋଉଠି ବସିଛନ୍ତି ପ୍ଲିଜ୍।
ପାଟିରେ ଚୋବେଇ ଚୋବେଇ ଖାଉଛି।
ତମେ ଟିକେ ସପୋର୍ଟ କରିବା କଥା, ମୁଁ ଏକା ଯାଉଛି।
ତମେ ଟିକେ ମତେ ସପୋର୍ଟ କରିବା କଥା ଭ୍ଲଗ୍ରେ। ହଁ,
ହୁଁ, ଇଏ ବି ତମକୁ ସପୋର୍ଟ କରିବେ।
ମୁଁ ତ କରୁଛି।
ଦେଖ ଗାଇସ୍, ଇଏ ବି ତମକୁ ସପୋର୍ଟ କରିବେ।
ମୁଁ ପୁରା ଜାଣିଛୁ ନା ଆସିଲେଣି
ପଚାରେ, ମତେ
ଆଜିକାଲି ସପୋର୍ଟ କରିବା ପାଇଁ।
କୁକୁର, କୁକୁର ପଶିଲେ ଆମ ଯୋଉ ଗର୍ଲସ କମନ ରୁମରେ।
ପଚାରେ, ମୁଁ ତ ସବୁ ବ୍ଲଗ କହିପାରିବି, କହିପାରିବି କୋଉଠି କଣ ହେଇଥିଲା କହିପାରିବି?
ହୁଁ ହୁଁ, କହିପାରିବି।
ପଚାର ତାକୁ, ପଚାର ତାକୁ, ଏଲୋ ତାକୁ ପଚାରେ, ସେ ସବୁ ବ୍ଲଗ ଦେଖୁଛି ନା କଣ?
ଏଇ କୁକୁର ସବୁଠୁ ବିଶ୍ୱସ୍ତ, ବୁଝିପାରିଲୁ କଣ?
ହଁ, ମୁଁ ଦେଖୁଛି, ସବୁ ବ୍ଲଗ ଦେଖୁଛି।
ହଁ, ଦେଖୁଛୁ ନା ସବୁ ଭ୍ଲଗ୍?
କହ ତୋ।
କଣ ଗୋଟେ କୋଶ୍ଚିନ୍ ପଚାର ତ, ତୁ ତ ଦେଖୁଛୁ ସବୁ ଭ୍ଲଗ୍, ତାକୁ ଗୋଟେ କଣ କୋଶ୍ଚିନ୍ ପଚାର।
ମୁଁ କଣ ପଚାରିବି?
ମୁଁ ତ ଆଜି କଥା କାଲି ଭୁଲି ଯାଉଛି।
ତୁ ପଚାରୁନୁ କଣ ଗୋଟେ ତଥାପି।
ରହ ପଚାରେ, କୋଉ ଭ୍ଲଗ୍ଟା ଲାଷ୍ଟ ଛାଡ଼ିଥିଲି କହନି?
ମୁଁ ଦେଖୁଛି ଯୋଉ କଣ ତ ପାର୍କ ଫର୍ମ ପକଉଥିଲେ, ଫୁଲ ଗେଞ୍ଜୁଥିଲା, ସେଇଟା ସର୍ଟ ବ୍ଲଗ ତ ଛାଡୁଛୁ, ଆଉ କାହିଁ ଛାଡୁଛୁ?
ପାର୍କ। ହଁ, Long vlog.
Long ଦେଖୁଛି, ସର୍ଟ ଦେଖୁଛି।
ତୁ ଏମିତି ପଚାରିବୁ ଲାଷ୍ଟ କୋଉ ବ୍ଲଗଟା ଏଟା ଏମିତି।
ହଁ,
ନା, ଖାଇବୁନି ନା କଣ?
ରହଲୋ।
ମୁଁ ମୋ ପାଖରେ ଘରେ ରଖିନି, ପ୍ଲିଜ ଟିକେ ପଳେଇ ଆସନ୍ତୁ। କଲେଜ ସରିବ ମୋର 2ଟା।
ତ ସରିଲାଣି।
ସରିଲାଣି କଣ ଏବେ?
ପାଗଳଟା କି?
ଆପଣ ଏଇନା କୋଉ ଆପଣ କୋଉଠି ଅଛନ୍ତି?
ଡେଲିଭରି ବୟକୁ ବି ଛାଡ଼ିଲାନି ପ୍ଲିଜ୍।
ଆଉ ଅଧଘଣ୍ଟା ଲାଗିବ ତାହେଲେ ମୁଁ ପଳେଇବି, ଅଧଘଣ୍ଟା ଭିତରେ ପଳେଇବାନି?
ହଁ।
ତୋର ବା 3ଟା ବେଳେ ବସ୍।
ତତ୍ରା ରୋଡ ଲେଖିଛି ମାନେ ଆମେ ପୁରା ଯେତେବେଳେ ତତ୍ରା ଯୋଉ ଗେଟ୍କୁ ଏଣ୍ଟ୍ରି କରିବେ, ସେ ଯୋଉ ପାଣିଟାଙ୍କି ଆଗରେ ଅଛି।
ସେଇଠି ପୁରା ଫାଷ୍ଟ ଷ୍ଟାର୍ଟିଂରୁ ପୁରା ଆମ ଘରଟା, ବଟ୍ ମୁଁ ଏବେ କଲେଜ ପଳେଇ ଆସିଲି।
ବଟ୍
ଥିବେ ସେଇଠି, ମୁଁ ଯିବି। ଓକେ।
ଓକେ।
मैं तो नहीं कहूंगी, ये ବ୍ଲଗ୍ କଲେ କ'ଣଟା ହବ, ମୁଁ ତାକୁ କହିବିନି ନା।
काजल बड़ा हिंदी से ना का।
सब जान।
इसलिए मैं घर में झड़झड़ी कर रहा था।
ये कॉल करा जब मैं पिठा करके अभी खड़खड़
पीठा हाँ खड़खड़ सो रहा था।
ସେଥିପାଇଁ ମୁଁ ଆଣିପାରୁନି। ସରୁ କାମ ଏକାଥରେ ତୁ ବନ୍ଦ କର।
ଇପିଟା କୋଉଦିନ ଆଣିବୁ? ବ୍ଲଗରେ କଦି ଲାଜ ଲାଗୁନି ନା ଆଣୁନୁ ଅଭଦ୍ର। ରାଗିଗଲେ କାଜଲ।
ଅଶିଷ୍ଟାଚାର, ଅଶିକ୍ଷିତ, ଅଶିକ୍ଷିତ।
ଯାହା ପାରୁଛୁ କହିଦେ।
ଅଶିକ୍ଷିତ, ଶିକ୍ଷିତ କହିଲା ଅଶିକ୍ଷିତ।
ଏଇ ଜାଣିଛୁ ନା, କାହ୍ନୁ ସାର୍ ଆଜି ଆମକୁ ପଢଉଥିଲେ, ଛୋଟବେଳ କିଏ କଣ ଗେମ୍ ଖେଳୁଛ? ପତ୍ର ଲୁଚା ଲୁଚି ଖେଳୁଛୁ? ଖେଳୁଛୁ?
କହିଲେ ପଲକ ଭଳିଆ ବ୍ଲଗ୍ କରେ।
ହଁ,
କହିଲେ ଆମେ ଚନ୍ଦ୍ରଭାଗା ଯିବା ବୁଲତେ, ଏଠି କେବଳ ପଲକ ହିଁ ବ୍ଲଗ୍ କରିବ। ସେ ବଡ଼ ସୁନ୍ଦର ବ୍ଲଗ୍ ଇଲୋ, ଗୋଟେ ସେ ପାର୍ସଲ ଅର୍ଡର କହୁଛି, ମୁଁ ଗାଁରେ ବୁଲୁଛି, ତମେ ଆସ।
ବ୍ଲଗ୍ କରୁଛି।
ମତେ କହୁଛି ମାନେ ମୁଁ କଲେଜ ପାଖକୁ ପଳେଇବି, ମାନେ ଥାଉ।
ଏଇ ଚାଲ ଯିବା। ଆମେ ଡେଲି ଡେଲି ପାର୍କ ପଳଉଛନ୍ତି ନାଇଁ କି? ସବୁ ଭାବେ ଆମର
ଡେଲି ଡେଲି ପଳାଉଛନ୍ତି ସବୁ ଆମ।
ଭାବୁଛନ୍ତି ପାର୍କଟା ହଉଛି ଆମର। ଆମର।
ଆମେ ଯିବୁ। ମତେ ବୁଲେଟ୍ ଭଲ ଲାଗେ ନା।
ହଁ, ବୁଲେଟ୍ ହଉଛି ମୋ ଫେଭରେଟ୍। ମୋ ସ୍ୱାମୀକୁ ମୁଁ କହିବି ମୋର, ସରି, ମୋର ନୁହେଁ, ମାନେ ତାର ଗୋଟେ ବୁଲେଟ୍ ଆଣ, ମୁଁ ବୁଲେଟ୍ ପଛଆଡ଼େ ବସିବି।
ମୋର ଗୋଟେ
ମତେ ସେ କେଟିଏମ୍ ଫେଟିଏମ୍ ମତେ।
ମତେ ବି କେଟିଏମ୍। ତୁ ବେଶୀ ଭଗା ହଉଛୁ କି? ତ ହଉଛି ବୁଲେଟ୍।
ମୋର ବି ଫେଭରେଟ୍
ବୁଲେଟ୍ ପଛଆଡ଼େ ବସିବାକୁ ପୁରା ଭଲ ଲାଗିବ। ଏ ଯୋଉ କେଟିଏମ୍ ମେଟିଏମ୍
ମତେ ସେଇ ବ୍ଲାକ୍ କଲରଟା ଭଲ ଲାଗେ।
ଏମିତି ହେଇକି ବସିଥିବ, ଛୁଆ ପିଲା ବସି ପାରିବେନି।
ରୟାଲ ଏନଫିଲ୍ଡ।
ହଁ।
ଗୋଟେ
ସେଇ ଲାଜ ଲାଗିଲା।
Please please please.
ଏଇଟା ଛାଡ଼ି।
କହିଲି ମାନେ।
ଅଭଦ୍ର।
ମାରିମି ଯଦି ଛାଡ଼ିଥିବ।
କାନ୍ଦି ପକେଇବ, ଆଖିରେ ଲୁହ ବାହାରି ପଡ଼ିଲା।
ଏଇଠି ପଡ଼ିବି।
ସେଇଠି ଖୁନ୍ଦା ଦେବି ଯାଇଛୁ ନା।
ଗୋଟେ ଖୁନ୍ଦା ଦେବି, ନୋଟେ ପାଣି।
ଆମେ ଗାଇସ୍ ଏବେ ଯିବୁ ଆଇସ୍କ୍ରିମ ଖାଇବା ପାଇଁ।
ଆଇସ୍କ୍ରିମ।
ଗଳାର ନଳା ଫାଟିକି।
ହଁ, ଏମାନେ ଦି ଜଣଙ୍କର, ମୋର କିଛି ହେଇନି।
ମୁଁ ତଥାପି ଆଇସ୍କ୍ରିମ।
ଥଣ୍ଡା ତମ ଦି ଜଣଙ୍କୁ ବା।
ଏମାନଙ୍କର କଣ କଣ ତମର ହାଇଜେନିକ ନା କଣ ହଉଛି ତମର?
ଆମେ କଣ ପାଇଁ ଆମେ ଯୋଉ ଷ୍ଟ୍ରିଟ୍ ଫୁଡ ଖାଇବୁନି।
ବଟ୍
କେବେ କେବେ ଖାଇବୁ।
କେବେ କେବେ ଖାଇବୁ, ଖାଇବୁନି, ତୁମେ ବି ଖାଇବନି।
ତମେ ନ ଖାଇଲେ ମୁଁ କଣ ଏକା ଖାଇବି?
ଏ ଯୋଉ କଣ ଆମେ କହୁଥିଲେ ବେ, କଣ ହୁଏ, କଣ ଗୋଟେ କହୁଥିଲୁ, ସେଇ ୱାର୍ଡଟା ମୋର ମନେ ପଡୁନି।
ମୋର
ମନେ ପଡୁନି, ମନେ ପଡିଲେ କହିବୁ। ଗାଇସ୍, ସ୍ମୃତି ତାଙ୍କ ମ୍ୟାଡାମକୁ ଦେଖିକି ଡରୁଛି।
ଡେଲି କଣ 12ଟା 15 କ୍ଲାସ୍ ଅଛି?
ହଁ, ଆମେ ଟିକେ ଗପସପ କରିକି ଯିବୁ ନା ଆଉ, କଲେଜ ଲାଇଫ ସରିଯିବ, ଗପସପ କରିବୁନି।
ତୁ ମତେ ସେଇଟା କହିକି ଆଉ ଦୁଃଖ ଏଇଥିରେ ମତେ କହିବି।
ଗାଇସ୍, ସ୍ମୃତିର ନୂଆ ବେଷ୍ଟ ଫ୍ରେଣ୍ଡ ହେଇଗଲେଣି, କଣ କରିପାରିବି? ମତେ ଆଉ ଜଣେ ପୁଣି କମେଣ୍ଟ କରିଛନ୍ତି ତମ
ବେଷ୍ଟ ଫ୍ରେଣ୍ଡ କି ସେଇଥିପାଇଁ ଲେଖା ହେଇଛି thank you.
ମାନେ ପ୍ଲିଜ, ତୁ ତାହେଲେ ଯାଇକି ମୋ କମେଣ୍ଟ ସବୁ ପଢୁଛ? ହଁ, ପଢୁଛ?
କେବେଠୁ ପଢିଥିଲି, ଅପେକ୍ଷା କରିଥିଲି କଣ ରିପ୍ଲାଇଟା ଆସିବ।
ଆଚ୍ଛା, ତାପରେ?
ତାପରେ ଦେଖିଲା ବେଳକୁ thank ୟୁଟା ଦେଇଛି ଆଉ କଣ।
ଆଜି ଯାଇକି ଏଡିଟ୍ କରିବି।
ଭଲ ସାଙ୍ଗ ହବା ପାଇଁ ଟ୍ରାଏ କରିବା।
ଭଲ ସାଙ୍ଗ କଣ ପାଇଁ?
ଭଲ ସାଙ୍ଗ ହବା ପାଇଁ ଟ୍ରାଏ କରିବା।
ଆମେ ଭଲ ସାଙ୍ଗ ନୁହନ୍ତି କି?
ମୁଁ ହେଇପାରିନି ତ ଭଲ ସାଙ୍ଗ ହବା।
ଆଉ କଣ ପାଇଁ?
ତମ ପାଇଁ ଲେଖିଛି thank you.
ରହ, ଏଠି ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠେଇବି। ସାଇକେଲ ରଖ।
ଏଇ ସାଇକେଲ ଧରିକି ଉଠେ।
ହଉ ନେ କାଜଲ, ଉଠା ନେ କାଜଲ। କାଜଲ, ତୁମ ବିନା ଆମେ ଅଧୁରା। କି ସୁନ୍ଦର ଦେଖାଯାଉଛନ୍ତି। ଆଜି ଟିକେ ଯାହା ମୋ ମୁହଁଟା ଟିକେ ଗ୍ଲୋ କରିଛି।
ବହୁତ ହିଁ ଗ୍ଲୋ କରୁଛି।
ଆସ ଆସ, ଏ ତିନି ଜଣଙ୍କ ମୁଣ୍ଡ ଦେଖା।
ଆପଣଙ୍କୁ ଜାଣିବାକୁ ହେଲେ
ଜାଣିବାକୁ ହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ।
କିନ୍ତୁ ଆପଣ କିଛି କହିବେନି।
ରିଲ୍ ତମେ ପଠେଇବ ନା?
ହଁ, ଏବେ ସାଙ୍ଗେ ସାଙ୍ଗେ ପଠେଇବି।
କଣ କହିଥିଲେ ସେଦିନ?
ଏଇ ଗୁପଚୁପ ଦୋକାନ ବାହାରେ ପଠେଇଦେବି। ରିଲ୍ ଟା ଏଯାଏଁ ପଠେଇନି, ମୁଁ ପୋଷ୍ଟ ବି କରିନି। ଆମ ଦି ଜଣଙ୍କ ରିଲ୍ କରିଦବା। ନେ ତୁ ଫୋନଟା ଧର, ମୁଁ ସାଇକେଲଟା ଧରେ। ନା, ତୁ ସାଇକେଲ ଧରିବୁ, ମୁଁ ଫୋନ ଧରିବି।
ଦେ, ମୁଁ ସାଇକେଲ ଧରୁଛି।
ମୋର ତ ଗୋଟେ ସାଇକେଲ ଅଛି, ମୁଁ ଆଉ କେମିତି ବି ଧରିପାରିବି।
ହଁ ଗାଇସ୍, କାଜଲ ସବୁବେଳେ ମୋ ସାଇକେଲଟା ସେ ଟିକେ ଧରିଦିଏ।
କାରଣ ତାକୁ ସାଇକେଲ ଚଲେଇ ଆସେନି।
ହଁ, ତ କହନି।
ମାନେ କାଜଲକୁ ଚଲେଇ
କାଜଲକୁ ଗାଇସ୍ ସାଇକେଲ ଚଲେଇ ଆସେନି।
ସାଇକେଲ ଚଲେଇଥିଲି।
କେମିତି ଚଲେଇଥିଲା ଦେଖଛୁ ନା, ସେ ଯୋଉ ସାଇକେଲଟା ଚଲେଇଥିଲା। ତ ଆମେ ଏବେ ଯାଉଛୁ ଆଇସ୍କ୍ରିମ ଖାଇବା ପାଇଁ ଗୁପଚୁପ ଖାଇବୁନି। ହଁ, ମନେ ପଡ଼ିଲା, ଜଙ୍କ ଫୁଡ ଆମେ ଖାଇବୁନି।
ଜଙ୍କ ଫୁଡ।
ଜଙ୍କ ଫୁଡ, ଜଙ୍କ ଫୁଡ ତ ଖାଇବୁନି। ଆମେ ଚାଲିଛୁ ସାଇକେଲ ଧରିକି, ସିଏ ତା ସାଇକେଲ, ଇଏ ମୋ ସାଇକେଲ। ଚલો, ତମେ ପୁଣି ଆଜି ମତେ ଛାଡ଼ିକି ନହେଲେ ପଳେଇବ। ସେଇଆ, ମୁଁ ପଳେଇବି ଆଗେ, ମତେ ଛାଡ଼ି ଦେଇକି ପଳେଇବେ ମାନେ ପୁଣି ରାସ୍ତା ପାର ହେଇଯାଉଛନ୍ତି।
ଚପଲ ମାଣ୍ଡି।
ଭୂତ ତିଆରି। ଏଇଟା ନବୁ କି ତୁ କାଜଲ?
ଏଇଟା ନବା କି କହୁଛ ଲଭ୍ ବାଇଟ୍? ତମେ ନିଅ ଲଭ୍ ବାଇଟ୍।
କାହିଁକି?
ଭଲ
ଆବ 10 ଟଙ୍କିଆ ନାହିଁ।
ଆମର ମୁଣ୍ଡ କଣ 10 ଟଙ୍କିଆ?
ଟିକେ ପଳେଇଥାନ୍ତେ, ଭଲ ହେଇଥାନ୍ତା।
ଭଲ ଅଛି କି ଆଲୋ, ଏଠି ଏତେ ନାହିଁ, ଏଇଠି ଭଲ।
ଡ୍ରେସ୍।
ତମେ ସାମ୍ପୁ କଣ୍ଡିସନର।
ତମେ କଣ ନବ କହ।
ତମେ ଡ୍ରେସ୍ ସାମ୍ପୁ ଦିଟା 5 ଟଙ୍କା ପାଉଛ, ପାଉଛ କଣ୍ଡିସନର ଅଛି।
ପଚାରୁନୁ ସେଠି।
ସିଏ ଦୋକାନୀ ସୁଧୀର ଭାଇ।
ଚୁଟି ଦେଖି ଜାଣିପାରିବ କେତେଟା ଲାଗିବ।
ସୁଧୀର ଭାଇ ଡାକ।
କେତେଟା କହ।
କୁହ କେତେଟା ମୋ ହେୟାର।
ସୁଧୀର ଭାଇ ନାହାନ୍ତି ବା। କଣ ନବା ନା ନବାନି?
କେତେଟା?
ଅଛି।
ଆରେ, ମୋ ହେୟାରଟା ଦେଖି ଜାଣିପାରୁନି।
ମୁଁ ଜାଣିଲି ଗୋଟେ। ଆପଣ
ସୁ କାହିଁ କହିଲୁ ତୁ? ବେଶୀ ହଉଛି।
ପବନ ଚିତ୍ର ପଳେଇଲା। ସାମ୍ପୁ, ଓନ୍ଲି ସାମ୍ପୁ, ସେଟା କଣ୍ଡିସନର।
ତୁ ଅଭଦ୍ର ଭଳିଆ ହନି। ତୁ ଆଇସ୍କ୍ରିମ୍ ଖାଇବୁ ନା ଖାଇବୁନି?
2 ଟଙ୍କା ଚକୋଲେଟ୍ ଖାଇଦିଅ।
ଏଟା ମତେ ଭଲ ଲାଗେନି। ଏଟା ଥରେ ଆମେ ଖାଉଥିଲେ, କ୍ଷୀରୁଆ କ୍ଷୀରୁଆ ଲାଗୁଥିଲା ନା? ହଁ, ଏଇଟା କାଜଲ, ଏଇଟା ଖାଇବୁ? କାଜଲ, ଏଇଟା ଖାଇବୁ?
ସେଇଟା ମୁଁ ଖାଇଦେବି।
ଏଇଟା କ୍ଷୀର କ୍ଷୀର ଲାଗିବ, ଖାଇଦ ଥର।
ଟିକେ।
ବଙ୍କା କରିଦେଲା। ତୁ ଖୋଲ ଏପଟଟା। ଏଇଟା ଖୋଲୁନୁ ତ। ଆମେ ଏଇଟା ଖାଇବୁନି, ତୁ ଖାଇବୁ ତୋର ନେ, ତୋର ଖାଇବୁ।
ଭଲ ଲାଗିବ।
ମତେ ଭଲ ଲାଗେ।
ତମେ କ୍ଷୀର ଖାଅ, ଟିକେ ଗ୍ଲେଜ୍ କରିବ। ସେଇଆ ହିଁ।
ଅଭଦ୍ର ଛୁଆ ତୁ। ସେଇ କ୍ଷୀର ଆଇସ୍କ୍ରିମ୍ ତୁ ଖାଇବୁ।
ହଁ, ଦେଖିବ।
ଦେଖିବା।
ମୁଁ ଖାଉଛି, ମୁଁ କ୍ଷୀର ଆଇସ୍କ୍ରିମ୍।
ତୁ ଖାଇବୁ ନା ଏଇଟା?
ହଁ, ସେ ଆଣ ସେଇଠୁ।
ମୋର ଗାଇସ୍ ଏଇଟା।
ତୁ କ୍ଷୀର ଆଇସ୍କ୍ରିମ୍ ଖା ତୋର।
ଆମେ ଏଇଟା।
ହଉ ତାହେଲେ, ଆମ ଭଳିଆ ସେମ୍ ଖାଉନୁ କମେ ତୁ? ଏଇଟା ଭଲ ଲାଗିବ ନା? ଏଇଟା ମୁଁ ଏଥର ଖାଇଥିଲି। ତୋ ଇଚ୍ଛା, ମତେ ଭଲ ଲାଗିଲାନି, କ୍ଷୀରୁଆ କ୍ଷୀରୁଆ ଲାଗିଲା।
ଟଙ୍କା ନା 20 ଟଙ୍କା?
10 ଟଙ୍କା। ମୁଁ ଜାଣିନି। ଆମେ ହଁ, ଆମେ ଗୋଟେ ଖାଇବୁ, ସେ ଅଲଗା ଖାଇବନି, ମୁଁ ଜାଣିଛି। ତୁ କାଇଁ ଛଡ଼େଇ ଠିଆ ଉଠା ଗୋଟେ ଖାଇଛୁ ନା ତୁ? ଖୋଲି ଆମର ଏବେ ଆଇସ୍କ୍ରିମ୍ ସେମାନେ ଖାଇ ସାରିଲେଣି। ଏତେ ଅଭଦ୍ର। ଏଠି ଖାଇକି ମୁଁ ଯିମି, ମୁଁ କହିଦଉଛି ଯିମିନି।
ଗାଇସ୍, ପୁରା ଛୋଟ ଛୁଆଙ୍କ ଭଳିଆ, କୁନି ଛୁଆଙ୍କ ଭଳିଆ ଛଡ଼ଉଛନ୍ତି, ଦେଖିପାରୁଥିବି। ଆଇସ୍କ୍ରିମ୍ଟା ବି ସେ ଖୋଲି ପାରୁନାହାନ୍ତି, ଦେଖିପାରୁଛନ୍ତି? ଆମେ ଏଠି ଖାଇଲୁଣି।
ମୁଁ ଯୋଉ ଭ୍ଲଗ କରିଥିଲି।
ଦେଖୁଛନ୍ତି କେମିତି? ଆରେ ଧୀରେ, ଆଗେ ଖାଇସାରିଲା ପରେ ସେଟା ଖୋଲନ୍ତି, ପୁରା ଓପନ କରନ୍ତିନି କନ୍ଦି।
You shut up.
You shut up.
मैं ओपन करूंगी।
କର ଓପନ, ଯାହା ଓପନ କରିବା କଥା।
जा यहाँ से।
ଯା यहाँ से, ଯା यहाँ से।
ପଳା। ଆମେ କାଜଲ ନେଇକି ଛାଡ଼ି ଆସିବୁ। ହଁ।
ତାହେଲେ ଫୁଲେଇ ହବ ଯେ ସେଠି ବ୍ୟାଗ ପୁଣି ଆସିବ। ଏଇ ଦେଖ, ରୂପ ଢଙ୍ଗି ଦେଖୁଛି।
ମୋର ସରିନି, ଆମର ସରିନି।
ମୋତେ ବଡ଼ ସିଏ ଖାଇଦେବ, ମୁଁ ଖାଇଦେବି।
ତୁମର ସରିଲା, ତୁମେ ପଳୁଆ ଯାଅ, ବାଏ, ଯାଅ ଯାଅ। ସାହସ ନାହିଁ ତୋର, ଯାଇପାରିବୁନି। ଭଲ ଲାଗୁନି।
ମତେ ଆଜି ଭଲ ଲାଗୁଛି ଏଠି ପାଇଁ। ଆଜି ମୁଁ ଖାଇ ହେଇଯାଇଛି।
ହୁଁ, କଣ?
କାହିଁକି ନା ପଲଙ୍କ ବେଷ୍ଟ ଫ୍ରେଣ୍ଡ ଆଜି ଆସିନାହାନ୍ତି ନା।
ହଁ, best friend।
ସେ କହିବେ ନା, ଛାଇ ହେଇକି ସେ ଠିଆ ହୁଏ, ମୁଁ ତୋର ମୋର ଖରାପ ହୁଅନ୍ତି ନା, ସେଥିପାଇଁ ତା ସହିତ ଛାଇ ହେଇଯାଇଛି।
ହୁଁ ହୁଁ ହୁଁ
ଆମେ ହଉଛୁ ହାଫ୍ ବେଷ୍ଟ ଫ୍ରେଣ୍ଡ, ତମେ ହଉଛ ଫୁଲ୍ ବେଷ୍ଟ ଫ୍ରେଣ୍ଡ।
ହୁଁ, ହାଫ୍ ବେଷ୍ଟ ଫ୍ରେଣ୍ଡ। ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ ମାନେ। କାଜଲଙ୍କର ସରିନି ପା, ମୁଁ ଯାଇପାରୁନି ସେଥିପାଇଁ।
ଭଲ ପାଇବା।
ଦରକାର ପକଉଛନ୍ତି।
କେଜାଣି, ତାଙ୍କର କ'ଣ ହେଇଥିବ।
ତୁ କଣଟେ ବୁଝିଲୁ ଆଜି? କହିଲୁ ଆସିଲେ ପକେଇବ ବୋଲି, କାଇଁ କଣଟେ?
ମୁଁ ବା ସେଇ ନୂତନ ହେରିକା ପଚାରିଥିଲି, ନୂତନ ହେରିକା ପଚାରିଥିଲି।
ଆରାମ ଜାଜି।
ନୂତନ ହେରିକା କହିଲେ ତାଙ୍କର କ'ଣ ମାନେ ସେ ମାନେ ପକେଇ ନାହାନ୍ତି।
ଆମେ ଯାଇ ତିନି ଜଣ ବୁଝିଥିଲେ, କଣ ହେଇଥାନ୍ତା ମ୍ୟାମଙ୍କ ପାଖରେ?
ମ୍ୟାମ୍ ନୁହେଁ, ସେ ଯୋଉ ସିଲୁ ସାର୍ଙ୍କ ପାଖରେ।
ମତେ ସେ କଲ୍ କଲେ, ମୁଁ ଯାଉଛି।
ଯାଅ ଯାଅ, ପାର୍ସଲ ବାଲା କଲ୍ କଲେଣି।
ପାର୍ସଲ।
ହଉ ଯାଅ, ବାଇ। ଏ ଧନ ଧନ। ଗାଏସ୍, ମୁଁ ଏବେ କଲେଜରୁ ଆସିକି ପହଞ୍ଚିଛି। ତ ଚାଲନ୍ତୁ ଖାଇବା, ତାପରେ ଟିକେ ଫ୍ରେଶ୍ ହେବା, ତାପରେ କଥା ହେବା ଆପଣମାନଙ୍କ ସହିତ। ଗାଏସ୍, ଅଧା ଖାଇବାର ବି ଭିଡ଼ିଓ ବନାଉଛି, ମୁଁ ସବୁ ଭୁଲି ଯାଉଛି। ତ ଏଇଟା ଆମର ଭାତ, ଏଇଠି ଆମର ଡାଲମା, ଏଇଟା କୋବି ଭଜା, ଏଇଠି ବାଇଗଣ ଚକଟା, ମଟର ତରକାରୀ, ବଡ଼ି। ମୁଁ ସନ୍ଧ୍ୟାରୁ ପଳେଇ ଆସିଥିଲି। ସନ୍ଧ୍ୟାବେଳେ ଟିକେ ମୁଁ ଆସିଲି ଛାତ ଉପରକୁ, ଭିଡ଼ିଓ ଅପଲୋଡ଼ କରିବାର ଥିଲା ମୋ ଭଉଣୀର, ତ ସେଥିପାଇଁ ଆମେ ଛାତ ଉପରକୁ ପଳେଇ ଆସିଥିଲୁ। ତ ମାମା ଏବେ ଡାକିଲା ଖାଇବା ପାଇଁ, ତ ଚାଲନ୍ତୁ ଖାଇବାକୁ ଯିବା। ଆଉ କ'ଣ ବନେଇଛି ଦେଖିବା। କରୁଛି ବା, ଆସ। ଗାଇସ୍, ମାମା ଧରିକି ପଳେଇ ଆସିଛି। ଆଜି ଗୁରୁବାର, ସେଥିପାଇଁ ସେ ଗୁରୁବାରର ଶାଢ଼ୀ ପିନ୍ଧିଦେଇଛି, ମାଣବସା ଶାଢ଼ୀ ର ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ଆମର ବିରି ବରା ଆଉ ଏଇଟା ମଟର ତରକାରୀ। Thank you so much. ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଫଟାଫଟ ବିରି ବରା ଖାଇଦେବା। କବାଟା ଦେଇଦେ, ମଶା ପଶିଯିବେ।
ଦେଖ, ଟେଷ୍ଟ ହେଇଛି ନା କେମିତି କରିବୁ?
ହଁ, ଦେଖୁଛି, ଭଲ ହିଁ ତ ଲାଗୁଥିବ। ୟୁଟ୍ୟୁବ୍ ଖୋଲ। ୟୁଟ୍ୟୁବ୍ ବିନା ତ ଆମେ ଖାଇବା ପାଇଁ ନା ନା, ତୋ ଭ୍ଲଗ୍ ତ ୟୁଟ୍ୟୁବ୍ ବିନା ତ ଆମେ ଖାଇବା ପାଇଁ ବସୁନା।
ମୋ ବ୍ଲଗ ଦେଖିବା।
ତ ଏଇଟା ଗୋଟେ ଦେଖିପାରୁଥିବେ ଗାଇସ୍, ପଛଆଡ଼େ ଗୋଟେ ନୂଆ ଜିନିଷ ଯୋଉଟାକି ଆମ ତଳ ଆଣ୍ଟି ରଖିଥିଲେ ମାମା।
ଗାଇସ୍, ମୋ ପ୍ରାଇସ୍।
ଚୁପ୍। ଆଉ ମୋର ସବୁ ଡଲ୍ସ।
ନାଇଁ, ମତେ ବା ଗିଫ୍ଟ ଦେଇଥିଲ।
ଆଉ କ'ଣ? ତମକୁ କୋଉଟା ଦେଇଥିଲି?
କୋଉଟା?
ତମକୁ ଯୋଉ ଗିଫ୍ଟ ଦିଆଯାଇଛି ଯେଟା, ସେଇଟା ମୋର। ଗିଫ୍ଟ ଦେଲା ପରେ ସେଇଟା ମୋର।
ଏମିତି କଣ ଲଗାଉଛ?
ଆଉ ତ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଇଏଟେ ହେଇଛି।
ଗିଫ୍ଟ।
ତ ୟାକୁ ମାନେ କ'ଣ ଭଲସେ ଆଉ କିଛି ଯୋଉ ଗିଫ୍ଟ ନୁହେଁ, ସେ ଯୋଉ ପ୍ରାଇଜ୍ ଗୁଡ଼ା ଖୋଲିକି ଆଉ ବାକି ଜିନିଷ ରଖିଦେଲେ ବହୁତ ସୁନ୍ଦର ଦେଖାଯିବ। ଏଠି ପ୍ରାଇଜ୍ ଗୁଡ଼ା ରଖାହେଇଛି ତ ଭଲ ଦେଖାଯାଉନି ନା କ'ଣ?
ମୋ ପ୍ରାଇସ୍ ରଖାହେଇଛି ବୋଲି ଭଲ ଦେଖାଯାଉଛି।
ନା ମା, ତୁ ଗୋଟେ ଖା ବରା।
ତୁମେ ଆଗେ ଟେଷ୍ଟ କର, ଦେଖିବା କଣ ଲାଗୁଛି।
ଖାଇକି ଦେଖିବା କେମିତି ଲାଗୁଛି।
ଖାଇକି ଦେଖ। ଆଉ ତିଆରି କରିବି, ବନେଇବି। ଏ ବା,
ପୁରା ନରମ ହେଇଛି।
ପୁରା ଟେଷ୍ଟି।
ଭଲ ହେଇଛି।
କହିଦଉନୁ ଟିକେ ଭିଡ଼ିଓର।
ପୁରା ଟେଷ୍ଟି ହେଇଛି ଗାଇସ୍।
ଟିକେ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ।
ହଁ, ସମସ୍ତେ ଲାଇକ୍ କରିଦିଅନ୍ତୁ, ଆମେ ବି କରିଦେବା, ଲାଇକ୍ କରିଦିଅନ୍ତୁ। ଆମେ ୟୁଟ୍ୟୁବ୍ ଦେଖିକି ଖାଇଲୁ, ପରେ କଥା ହେବା। ଗାଇସ୍, ତ ମୁଁ ସେତେବେଳଠୁ ଆଉ କିଛି ବି ଭ୍ଲଗ୍ ବନେଇନି, କାହିଁକିନା ଆମେ ଟିକେ ଘର ସଜାଡ଼ା ସଜଡ଼ି କରୁଥିଲୁ। ତ କ'ଣ କ'ଣ ସଜାଡ଼ିଛୁ ପୁଣି ଆପଣମାନେ ଦେଖିଲେ ମାନେ କ'ଣ କହିବେ, ୟା ମୁଣ୍ଡ କ'ଣ ବୋଧେ ଖରାପ ବୋଧେ ଟିକେ, ସେଥିପାଇଁ ସେ 50 ଥର ରୁମ୍ଟାକୁ ଚେଞ୍ଜ କରୁଛି। ତ ଆକ୍ଚୁଆଲି ଏଇ ବେଡ଼୍ ଆମର ଏଇଠି ଥିଲା, ତ ଏଇଠୁ ଆମେ ଏଇଠିକି ଟ୍ରାନ୍ସଫର୍ କରିଥିଲୁ। ପୁଣି ମୋର ଆଜି ଇଚ୍ଛା ହେଲା କି ନା, ମୁଁ ବେଡ଼୍ଟା ସେଇଠି ରଖିବି, ତ ସେଥିପାଇଁ ପୁଣି ବେଡ଼୍ଟା ସେଠୁ ଏଇଠିକି ଆଣିକି ରଖିଲୁ। ତ ବେଡ଼୍ ସେଠି ରଖିଲୁ, ଡ୍ରେସିଂ ଟେବୁଲ୍ ଏଇଠି ରଖିଲୁ। ମୁଁ ଜଷ୍ଟ ସଜାଡ଼ୁଛି, ଆଉ ମୋ ଗୋଡ଼କୁ ଇଗ୍ନୋର କରନ୍ତୁ। ଆଉ ଏଇଠି ସବୁ ଏମିତି ପୋଛାପୋଛି ଚାଲିଛି, ଟିକେ ବହୁତ ଧୂଳି ହେଇଥିଲା ତ ସେଇଥିପାଇଁ। ଆଉ ଏଇଠି ସେ ପୋଛୁଛି ମୋ ଭଉଣୀ, ଆଉ ସେପଟେ ମାମା ପୋଛୁଛି। ଆଉ ଏଇଠି ବହୁତ ସାରା ଆଉ ସବୁ ଜିନିଷ ଯାହାବି ତଳେ ସବୁ ସଜଡ଼ା ସଜଡ଼ି ଚାଲିଛି। ତ ସବୁ ସରୁ, ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବା। ଆଉ ବହୁତ ଜଲ୍ଦି ଆମେ ରୁମ୍ ଟିକେ ସଜଡ଼ା ସଜଡ଼ି କରିବା ଭାବୁଛି କରିବା ପାଇଁ, ପୁଣି କି କ'ଣ ଆଉ କରିବା ପାଇଁ ଇଚ୍ଛା ହେଉନି କି କରୁନି। ଏଥର କିନ୍ତୁ ସିଓର କରିବା, ୱିଣ୍ଡୋ ସ୍କ୍ରିନ୍ ଆଣିକି ଲଗେଇବା, ଆଉ ଯାହା ଛୋଟ ମୋଟ ଅଛି ସବୁ କରିବା।
ମାମୁନ ଦିଦି, ତୁମର ଭ୍ଲଗ୍ କରିଦଉଛି, କାମ କରିଦଉଛ?
ହଁ, କାମ କରୁଛି ବା।
ତମେ ତ କେବେ କାମ କଲନି।
ହଁ।
କାମ କଲନି ତମେ।
କରେ, ମୁଁ ସବୁ କାମ କରେ ଘରର।
ମିଛ କାହିଁ କହୁଛ ମାମୁନ ଦିଦି?
କରେ ମୁଁ।
ଜାଣିଛ?
ହଁ।
ଆମ ଯୋଉ ଏଇଟା ଇଗ୍ନୋର କରିବେ।
ହଁ, ପ୍ଲିଜ୍।
ଏଇଟା ଚେୟାର ଲାଗି କେମିତି ହେଇଛି।
ହଁ, ଚେୟାର କେବେ ଲଗା ହେଇଥିଲା କିଲୋ ଏଠି?
ସେଇଠି ଚେୟାର ରଖା ହେଇନଥିଲା ନା, ଏଇଠି ଯୋଉ ବେଡ଼୍ଟା ଥିଲା, ଏଇଠି ଚେୟାର ଦୁଇଟା ଥିଲା, ଚେୟାର ଗୋଟେ ଗୋଟେ ଥିଲା।
ଛାଡ଼ନ୍ତୁ।
ଗାଇସ୍, ମୁଁ ପୋଛି ଦେଇଛି ଏଗୁଡ଼ା, ଉପର ଗୁଡ଼ା ପୋଛା ହେଇନି।
ପୋଛିଲା ପରେ ଅଲଗା ଟିକେ ଜଣା ପଡୁଥିବ, ହଁ।
ହୁଁ, ଦେଖୁନୁ, ସେଟା ଉପରଟା, ଏଇଟା ତଳଟା। ଏପଟଟା ବି ପୋଛା ହେଇଛି। ଏଇଠି ଯୋଉ ହାତ ଚିହ୍ନ ଲାଗିଥିଲା କାହାର କହନି, ଡାହାଣୀଟାର ନା?
ହଁ ପା, ଡାହାଣୀଟାର, ତୁ ଡାହାଣୀ।
ଏଇଠି ହାତ ଚିହ୍ନଟା ଲାଗିଥିଲା, ଏପଟଟା ବି।
ଆମ ଘର କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଏଗୁଡ଼ା ଇଗ୍ନୋର କରିବା, ଏଗୁଡ଼ା ସଜଡ଼ା ହେଇନି। ଟାଇମ୍ ହେଇଗଲାଣି 9:30, ଆମର ଏଯାଏଁ ରୋଷେଇ ହେଇନି। ମାମାର ମନେ ନାହିଁ ରୋଷେଇ କରିବା ପାଇଁ।
ଗାଇସ୍, ତ ମୁଁ ଏବେ ଆପଣମାନଙ୍କୁ ଆମ ରୁମ୍ ଦେଖେଇବି, ତ ଚାଲନ୍ତୁ ଦେଖିବା। ତ ଏମିତି ଛୋଟ ମୋଟ ଡେକୋର ଆମେ କରିଛୁ, ବେଶୀ ବି ହେଇନି, ବାସ୍ ଛୋଟ ମୋଟ ଡେକୋର। ଏଇଟାକୁ ତ ଇଗ୍ନୋର କର, ଏଇଟା ମୋ ମାମାର ଏମିତି ବୁଦ୍ଧି। ତ ଫାର୍ଷ୍ଟ ଆମେ ଏଇଠୁ ଷ୍ଟାର୍ଟିଂ କରିବା। ଏଇଠି ଆମର ଡଲ୍ ରଖାହେଇଛି ଆଉ ଏଇଠି ଆମର ଗୋଟେ ଷ୍ଟାଣ୍ଡରେ ଯାହା ବି ରଖାହେଇଛି, ଏଇଠି ଦେଖିପାରୁଥିବେ। ଆଉ ଏଇଟା ଆମର ଡ୍ରେସିଂ ଟେବୁଲ୍ ଆଉ ଏଇଠି ମୁଁ। ତ ନେକ୍ସଟ ଏପଟ ସାଇଡ଼୍ଟା ହେଉଛି ମୋ ଫେଭରେଟ୍ ଏଇଟା। ତ ଏଇଠି ଗୋଟେ ଡଲ୍, ଏଇଠି ଗୋଟେ ଡଲ୍, ଏଇଠି ଆମର ବେଡ଼୍, ଛୋଟ ବେଡ଼୍ ଆମର। ଆଉ ଏଇଟା ମାମା ଲଟକେଇ ଦେଇଛି, କାହିଁକିନା ଏଇଠି ରଖା ହେଇଥିଲା ସେଇଟା, ବାକି ଏଇଠି ଲଟକେଇ ଦିଆହେଇଛି ସେଠି। ତ ଏଠି ଆମର ଗୋଟେ ଟେବୁଲ୍, ଫୋନ୍ ଯାହା ବି ରଖିବା ପାଇଁ, ପାଣି ବଟଲ୍। ଆଉ ଏଠି ଆମର ଥାକ ଏଠି। ଆଉ ଏଠି ଆମର ଲାଇଟ୍ ଆମେ ଲଗେଇ ଦେଇଛୁ। ଆଉ ଏଠି ଚେୟାର ଦୁଇଟା ରଖାହେଇଛି। ଏଇଠି ଆମର ଫ୍ରେମ୍ ଯାହା ବି, ଏଇଠି ଆମର ଫ୍ରେମ୍ ଦୁଇଟା। ତ ବାସ୍ ଏତିକି ଆମର ଛୋଟ ମୋଟ ରୁମ୍ ଡେକୋର। ତ ଏଇଟା ତ ଆମର ଏଇ ଲାଇଟ୍ ଲଗେଇଲେ ଏମିତି ଦେଖାହେଉଛି। ତ ବିନା ଲାଇଟ୍ରେ ଦେଖିବା କେମିତି ଦେଖାହେଉଛି। ତ ମୁଁ ଏଇଠି ଲାଇଟ୍ ସୁଇଚ୍ ଅନ୍ କରିଦେଲି ଆଉ ଏଇ ସୁଇଚ୍ ବନ୍ଦ କରିଦେଲି। ତ ଖାଲିରେ ଆମ ରୁମ୍ କିଛି ଏମିତି ଦେଖାହେଉଛି। ଆଉ ଏଇ ଲାଇଟ୍ଟା ଆମର ଲଗେଇବାର ଅଛି, ଏଇ କର୍ଣ୍ଣରରେ ପୁରା ଏମିତି ଲଗେଇବାର ଅଛି। ବାକି କେବେ ଲଗା ହେଉଛି ଦେଖିବା। ବାକି ଏବେ ଯେତିକି ଛୋଟ ମୋଟ ଡେକର୍ ହେଇଛି, କେମିତି ଲାଗିଛି ଆପଣମାନଙ୍କୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଖାଇବା, ବହୁତ ଥକିଗଲୁଣି ଆମେ। ସନ୍ଧ୍ୟାବେଳ ସାରା ଆମେ କାମ କରୁଛୁ, 10ଟା ଟାଇମ୍ ହେଲାଣି। ତ ଖାଇବା। ମୋ ଭଉଣୀ।
ଲୁଚି ଯାଇଥିଲି।
ଲୁଚି ଯାଇଥିଲ କାହିଁକି?
ଭିଡ଼ିଓରେ ଆସିଯାଇଥାନ୍ତି।
ଭିଡ଼ିଓରେ ଆସିଥାନ୍ତ, କ'ଣ ହେଲା କି?
ଖରାପ ହେଇଯିବ, ଭଲ ଦେଖାଯିବ।
ହଁ, ହଉ, ତାହେଲେ ଯିବା ଖାଇବା, ଚାଲ।